ଓମ୍ ଶାନ୍ତି। ଆସନ୍ତୁ ଆଜି ଶୁଣିବା 28 ଏପ୍ରିଲ 2022 ବାବାଙ୍କର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ଘରକୁ ଫେରିବାକୁ ହେବ, ସେଥିପାଇଁ ଦେହର ଅଭିମାନକୁ ତ୍ୟାଗ କରିଚାଲ। ମୁଁ ଏତେ ଭଲ, ଏତେ ଧନବାନ, ଏସବୁ କଥା ଛାଡ଼ି ନିଜକୁ ଆତ୍ମା ବୋଲି ଭାବ। ବାବାଙ୍କର ପ୍ରଶ୍ନ ହେଲା, କେଉଁ ନିଶ୍ଚୟ ବା ଧାରଣା ଆଧାରରେ ତୁମେମାନେ ନିଜର ବହୁତ ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରିପାରିବ? ବାବା ଉତ୍ତରରେ କହୁଛନ୍ତି, ପ୍ରଥମେ ଏହି ନିଶ୍ଚୟ ହେବା ଦରକାର ଯେ ମୁଁ ଗୋଟିଏ ଆତ୍ମା, ଏବେ ମୋତେ ଏହି ଶରୀରକୁ ଛାଡ଼ି ଘରକୁ ଫେରିବାକୁ ହେବ, ସେଥିପାଇଁ ଏହି ପୁରୁଣା ଦୁନିଆରେ ମନ ଲଗାଇବାର ନାହିଁ। ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି ଏବଂ ନିଜ ସାଥିରେ ଘରକୁ ମଧ୍ୟ ନେଇଯିବେ, ତେଣୁ ତାଙ୍କରି ଶ୍ରୀମତରେ ହିଁ ଆମକୁ ଚାଲିବାକୁ ହେବ। ଶ୍ରୀମତ ଅନୁସାରେ ଚାଲି ନିଜର ତଥା ନିଜର ମିତ୍ର ସମ୍ବନ୍ଧୀମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ପଡ଼ିବ। ଯେଉଁ ପିଲାମାନେ ଶ୍ରୀମତରେ ଚାଲୁନାହାନ୍ତି ବା ଯେଉଁମାନଙ୍କୁ ପାଠ ପଢ଼ାଉଥିବା ବାବାଙ୍କ ଉପରେ ନିଶ୍ଚୟ ନାହିଁ, ସେମାନେ କୌଣସି କାମର ନୁହନ୍ତି। ସେମାନେ ଚାଲୁ ଚାଲୁ ଜ୍ଞାନ ଛାଡ଼ି ଦେଇଥାନ୍ତି। ସେମାନେ କେବେ ହେଲେ ନିଜର ଉଚ୍ଚ ଭାଗ୍ୟ ଗଢ଼ିପାରିବେ ନାହିଁ। ଆଜିର ଗୀତ ହେଲା ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ପିଲାମାନେ ଏଠାରେ ବସିଛ, ଜାଣିଛ ଯେ ଆମେ ବାବାଙ୍କର ସମ୍ମୁଖରେ ବସିଛୁ। କୌଣସି ସନ୍ନ୍ୟାସୀ, ଉଦାସୀ, ସମ୍ବନ୍ଧୀ ଆଦିଙ୍କ ସମ୍ମୁଖରେ ତ ବସିନାହିଁ। ଜାଣିଛ ଯେ ବାସ୍ତବରେ ଆମେ ଅତି ମିଠା ବାବା, ଯାହାଙ୍କୁ ଜନ୍ମ ଜନ୍ମାନ୍ତର ମନେ ପକାଇ ଆସିଛୁ, ତାଙ୍କ ସମ୍ମୁଖରେ ବସିଛୁ। ଆମେ ବଞ୍ଚି ଥାଉ ଥାଉ ତାଙ୍କର ସନ୍ତାନ ହୋଇଛୁ। ସନ୍ନ୍ୟାସୀମାନଙ୍କର ତ ଅନୁସରଣକାରୀ ଥାନ୍ତି, କିନ୍ତୁ ସେମାନେ ତ ନିଜ ଘରେ ରହୁଥାନ୍ତି ନା। ସେମାନେ ନିଜକୁ ଅନୁସରଣକାରୀ କହୁଛନ୍ତି, କିନ୍ତୁ କିଛି ହେଲେ ଅନୁକରଣ କରୁନାହାନ୍ତି। ତୁମମାନଙ୍କୁ ତ ଅନୁକରଣ କରିବାକୁ ହେବ। ତୁମମାନଙ୍କ ବୁଦ୍ଧିରେ ରହୁ ଯେ ଆମେ ଆତ୍ମା, ବାବା ଯେଉଁଠି ଯିବେ ଆମେ ମଧ୍ୟ ସେଠାକୁ ଯିବୁ। ନିରାକାର ବାବା ପତିତ ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ ପରମଧାମରୁ ଏଠାକୁ ଆସିଛନ୍ତି। ବାବା ତ ପତିତ ଦୁନିଆକୁ ଆସୁଛନ୍ତି, ତେଣୁ ପତିତ ଶରୀରେ ହିଁ ଆସିବେ। ଯିଏ ପ୍ରଥମ ନମ୍ବର ପବିତ୍ର ଥିଲେ, 84 ଜନ୍ମ ଭୋଗ କରିଛନ୍ତି, ତାଙ୍କ ଶରୀରରେ ହିଁ ବାବା ଆସି ଏସବୁ କଥା ବୁଝାଉଛନ୍ତି। ଏଠାରେ ବହୁତ ପିଲା ବସିଛନ୍ତି। ଶିକ୍ଷକ କ'ଣ ଜଣକୁ ପାଠ ପଢ଼େଇବେ କି? ଭଗବାନ ବାଚ କେବଳ ଅର୍ଜୁନଙ୍କ ପ୍ରତି, ଏପରି ତ ହୋଇପାରିବ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଆମେ ଆତ୍ମାମାନେ ପିତାଙ୍କ ସମ୍ମୁଖରେ ବସିଛୁ, ଆଉ କୌଣସି ବି ସତ୍ସଙ୍ଗରେ ଏପରି ହୋଇପାରିବ ନାହିଁ। ବାବା ତୁମମାନଙ୍କୁ ବୁଝାଉଛନ୍ତି, ତୁମକୁ ଏବେ ଘରକୁ ଫେରିବାକୁ ହେବ। ଶରୀରକୁ ତ ଏଠାରେ ହିଁ ଛାଡ଼ିବାକୁ ହେବ, ସେଥିପାଇଁ ଦେହର ଅଭିମାନ ଛାଡ଼ିଦିଅ। ମୁଁ ଏତେ ଭଲ, ଏତେ ଧନବାନ, ଏସବୁ କଥା ଛାଡ଼ିବାକୁ ପଡ଼ିବ। ମୁଁ ଏକ ଆତ୍ମା, ଏହି ନିଶ୍ଚୟ କରିବାକୁ ହେବ। ବାବାଙ୍କୁ ସ୍ମରଣ କରି ବାବାଙ୍କ ସାଥିରେ ଘରକୁ ଯିବାକୁ ହେବ। ଶିବ ବାବା କହୁଛନ୍ତି, ମୋର ତ ଦେହ ଅଭିମାନ ଆସିବ ନାହିଁ, କାହିଁକି ନା ମୋର ତ ନିଜର ଦେହ ନାହିଁ। ଯେତେବେଳେ ତୁମେ ଆତ୍ମାମାନେ ମୋ ପାଖରେ ଥିଲ, ସେତେବେଳେ ତୁମମାନଙ୍କର ମଧ୍ୟ ପ୍ରଥମେ ଏହି ଦେହ ଅଭିମାନ ନଥିଲା। ପୁଣି 84 ଜନ୍ମର ପାଠ କରିଲ। ତୁମେ କହିବ ଯେ ଆମେ ରାଜ୍ୟଭାଗ୍ୟ ନେଇଥିଲୁ, ପୁଣି ହରାଇଲୁ। ଏବେ ପୁଣି ମୁଁ ତୁମକୁ ମୁକ୍ତିଧାମ ନେଇଯିବାକୁ ଆସିଛି। ଶରୀରକୁ ତ ନେଇଯାଇପାରିବ ନାହିଁ, ଏହା ଆମର ପୁରୁଣା ଶରୀର। ଏହାର ଅଭିମାନକୁ ତ ବୁଦ୍ଧିରୁ ତୁଟାଇବାକୁ ହେବ। ନିଜର ଗୃହସ୍ଥ ବ୍ୟବହାରରେ ହିଁ ରହିବାକୁ ହେବ। ଏହାର କୌଣସି ସନ୍ନ୍ୟାସ ମଠ ନୁହେଁ, ନିଜର ଘର ଦ୍ୱାରର ଦାୟିତ୍ୱ ମଧ୍ୟ ନେବାକୁ ହେବ। ସନ୍ନ୍ୟାସୀମାନେ ତ ଘର ଛାଡ଼ି ଜଙ୍ଗଲକୁ ଚାଲି ଯାଉଛନ୍ତି। ବାବା ପିଲାମାନଙ୍କ ଠାରୁ ଘର ଦ୍ୱାର ଛଡ଼ାଇ ନେଉନାହାନ୍ତି। ବାବା କହୁଛନ୍ତି, ତୁମେମାନେ ନିଜର ପିଲାମାନଙ୍କୁ ମଧ୍ୟ ମନେ ପକାଇ ଦିଅ ଯେ ଶିବ ବାବାଙ୍କୁ ମନେ ପକାଅ। ଏହିପରି ବୁଝାଇ ଚାଲ, ତେବେ ସେମାନଙ୍କର ମଧ୍ୟ ଶିବ ବାବାଙ୍କ ସହିତ ସ୍ନେହ ହୋଇଯିବ। ଶିବ ବାବା କେତେ ମିଠା ଏବଂ ସ୍ନେହୀ ଅଟନ୍ତି। ଯଦି ସମସ୍ତଙ୍କୁ ଏଠାରେ ବସାଇ ଦିଆଯିବ, ତେବେ ପିଲାମାନଙ୍କର ଦାୟିତ୍ୱ କିଏ ନେବେ? ଏହିଭଳି ଏଠାରେ ବହୁତ ସନ୍ତାନ ଅଛନ୍ତି, ଯେଉଁମାନେ ଏଠାରୁ ଶରୀର ଛାଡ଼ି ଚାଲି ଯାଉଛନ୍ତି, ପୁଣି ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଆଉ ଏକ ଜନ୍ମ ନେଉଛନ୍ତି, ପୁଣି ବାବାଙ୍କ ସହିତ ମଧ୍ୟ ମିଶୁଛନ୍ତି। ଏହି ନିଶ୍ଚୟ ଆସିବା ଦରକାର ଯେ ଆମେ ଆତ୍ମା, ଆମକୁ ଏହି ଶରୀରକୁ ତ୍ୟାଗ କରି ଘରକୁ ଯିବାକୁ ହେବ। ଏଠାରେ ଆମର ମନ ଲାଗୁନାହିଁ। ସନ୍ନ୍ୟାସୀମାନେ କହୁଛନ୍ତି ବ୍ରହ୍ମତତ୍ତ୍ୱରେ ଲୀନ ହୋଇଯିବୁ। ବର୍ତ୍ତମାନର ଦୁନିଆରେ ଅନେକ ମତ ମତାନ୍ତର ରହିଛି। ଏଠାରେ ତ ଏକମାତ୍ର ହିଁ ବାବା ଅଛନ୍ତି। ବାବା ଆମମାନଙ୍କୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। ସତ୍ୟଯୁଗରେ ଏତେ ସବୁ ଧର୍ମ ନଥିଲା। ଏବେ ସତ୍ୟଯୁଗ ସ୍ଥାପନ ହେଉଛି। ଏବେ ବାବା ଅବତରିତ ହୋଇଛନ୍ତି। ତୁମର ନବକଳେବର ହେଉଛି। ପୁନଃ ଅବତରଣ କେବଳ ଜଣଙ୍କର ହିଁ ହେଉଛି। ବହୁତ ପିଲା ଲେଖୁଛନ୍ତି, ବାବା ଆମର ଜୀବନରେ ଭଲ ପରିବର୍ତ୍ତନ ଆସିଛି। କେବେ କେବେ ଅଳ୍ପ କ୍ରୋଧ ଆସିଯାଉଛି। ବାବା କହୁଛନ୍ତି, ହଁ ପିଲାମାନେ, ଏପରି ତ ହେବ। ରୋଗ କ'ଣ ତୁରନ୍ତ ଛାଡ଼ି ଚାଲିଯାଏ କି? ସବୁ ଗୁଣ ବାହାରି ବାହାରି ଏବେ ଏକଦମ ନିର୍ଗୁଣ ହୋଇଯାଇଛ। ପୁଣି ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ତୁମକୁ ଏବେ ଅସରନ୍ତି ଧନ ମିଳୁଛି। ସେଠାରେ ଲୋଭର ତ କଥା ହିଁ ନାହିଁ। ଏଠାରେ ଲୋଭର ବଶବର୍ତ୍ତୀ ହୋଇ କେତେ ଚୋରି ଆଦି କରୁଛନ୍ତି। ଅଫିସରମାନଙ୍କ ଅସାବଧାନତା ଦ୍ୱାରା ଶସ୍ୟର ଗୋଦାମ ନଷ୍ଟ ହୋଇଯାଉଛି, ପୁଣି ତାକୁ ଜଳାଇ ଦେଉଛନ୍ତି। ମନୁଷ୍ୟମାନେ ଭୋକରେ ମରୁଛନ୍ତି। ତୁମେ ଜାଣୁଛ ଯେ ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି। ପ୍ରଥମେ ଯେ ପର୍ଯ୍ୟନ୍ତ କାହାକୁ ନିଶ୍ଚୟ ହୋଇନାହିଁ ଯେ ଆମକୁ ଶିବ ବାବା ପଢ଼ାଉଛନ୍ତି, ସେ ପର୍ଯ୍ୟନ୍ତ ସେ କୌଣସି କାମର ନୁହେଁ। ବାବା ବୁଝାଇଛନ୍ତି ଯେ ତୁମର ଆତ୍ମା ଏବେ ପତିତ ହୋଇଯାଇଛି, ଏବେ ପୁଣି ପବିତ୍ର ହେବାକୁ ଯାଉଛି। ତେଣୁ ଶ୍ରୀମତରେ ନିଶ୍ଚିତ ଚାଲିବାକୁ ହେବ। ନିଜର ମତ ଚଲାଇବା ଉଚିତ ନୁହେଁ। ଶ୍ରୀମତ ଆଧାରରେ ମିତ୍ର ସମ୍ବନ୍ଧୀମାନଙ୍କର କଲ୍ୟାଣ କରିବାକୁ ହେବ। ଚିଠି ଲେଖିବାକୁ ପଡ଼ିବ। ଯଦି ଶ୍ରୀମତ ଆଧାରରେ ନ ଲେଖିବ, ତେବେ ଅକଲ୍ୟାଣ ହିଁ କରିବ। ଅନେକ ଅଛନ୍ତି ଯେଉଁମାନେ କି ଲୁଚି ଛପି ଚିଠି ଲେଖୁଛନ୍ତି। ଶିକ୍ଷକ ବାବା ବସିଛନ୍ତି, ତେଣୁ ବାବାଙ୍କୁ କହିବା ଦରକାର। ବାବା ତୁମକୁ ଏପରି ଚିଠି ଲେଖିବା ଶିଖାଇବେ, ଯିଏ ପଢ଼ିବେ ତାଙ୍କ ଲୋମ ଟାଙ୍କୁରି ଉଠିବ। ବାବା ସମ୍ବନ୍ଧ ରଖିବା ପାଇଁ ମନା କରୁନାହାନ୍ତି, ନଚେତ୍ ଘରୁ ଚରିତ୍ର ନିର୍ମାଣ କରିବା କିପରି ଆରମ୍ଭ ହେବ? ଅନେକ ଅଛନ୍ତି ଯେଉଁମାନେ ଶ୍ରୀମତରେ ନ ଚାଲିବା ଦ୍ୱାରା ମାୟାର ଦୁନିଆରେ ହଜି ଯାଉଛନ୍ତି। ଯଦି ଭାଗ୍ୟରେ ନାହିଁ ତେବେ ଚାଲିପାରିବେ ନାହିଁ। ଏହିଭଳି ବହୁତ ପୁରୁଷ ଆସୁଛନ୍ତି ଯେଉଁମାନଙ୍କର ସ୍ତ୍ରୀମାନେ ଆସୁନାହାନ୍ତି, ସେମାନେ ମାନୁ ହିଁ ନାହାନ୍ତି। ଶିବ ବାବା ଲେଖୁଛନ୍ତି, ତୁମେ ତ ଦୁର୍ବଳ, ତାଙ୍କୁ ବି ବୁଝାଅ। ତୁମେ ତ ପ୍ରତିଜ୍ଞା କରିଥିଲ ଯେ ଆଜ୍ଞା ମାନିବୁ। ନିଜର ସ୍ତ୍ରୀ ହିଁ ବଶ କରିପାରୁନାହିଁ, ତେବେ ବିକାରକୁ କିପରି ବଶ କରିପାରିବ? ତୁମର କର୍ତ୍ତବ୍ୟ ହେଉଛି ସ୍ତ୍ରୀକୁ ନିଜର ହାତରେ ରଖି ସ୍ନେହର ସହିତ ବୁଝାଇବାକୁ ହେବ। ଶାସ୍ତ୍ରରେ ବର୍ତ୍ତମାନ ସମୟର କଥା ସବୁ ଲେଖାଯାଇଛି। ତୁମେ ବ୍ରାହ୍ମଣମାନେ ମଧ୍ୟ ପ୍ରଥମେ ବୋକା ଥିଲ, ଏବେ ବାବା ତୁମକୁ ବୁଦ୍ଧିମାନ କରିଦେଇଛନ୍ତି। ତୁମେ ଜାଣିଛ ଯେ ଶିବ ବାବା 5000 ବର୍ଷ ପୂର୍ବରୁ ଏହିପରି ହିଁ ଅଭିନୟ କରିଥିବେ, ଏହିପରି ହିଁ ବୁଝାଇଥିବେ। ଆଉ ଏହି କଥା ବ୍ରହ୍ମା ମଧ୍ୟ ଜାଣିଛନ୍ତି। ତୁମେ ଏବେ ପୁରୁଷାର୍ଥ କରୁଛ। ଯେଉଁମାନେ ଭଲ ଭାବରେ ପୁରୁଷାର୍ଥ କରିବେ, ସେହିମାନେ ହିଁ ଫରିସ୍ତା ହେବେ। ଯଦି ହିସାବ କିତାବ ରହିଯାଉଛି, ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏବେ ତୁମେ ସମ୍ମୁଖରେ ବସିଛ, ଶିବ ବାବା ତୁମକୁ ଜ୍ଞାନ ଶୁଣାଉଛନ୍ତି। ଏପରି ଭାବ ନାହିଁ ଯେ ବ୍ରହ୍ମା ଶୁଣାଉଛନ୍ତି। ଶିବ ବାବା କହୁଛନ୍ତି, ପିଲାମାନେ, ଏବେ ନାଟକ ଶେଷ ହେବାକୁ ଯାଉଛି। ତୁମେ ମୋ ସହିତ ଯୋଗ ଲଗାଅ, ତେବେ ପବିତ୍ର ହୋଇଯିବ। ତୁମେ ଜାଣିଛ ଯେ ଏବେ ସାଜନ ଶିବ ବାବା ଆମମାନଙ୍କୁ ନେବାକୁ ଆସିଛନ୍ତି ଏବଂ ପାଠ ମଧ୍ୟ ପଢ଼ାଉଛନ୍ତି। ଏହା କେତେ ଆଶ୍ଚର୍ଯ୍ୟର କଥା। ତୁମେ କେତେ ସୌଭାଗ୍ୟଶାଳୀ। ତେଣୁ ଜଣଙ୍କର ଶ୍ରୀମତରେ ଚାଲିବା ଦରକାର ନା। କହୁଛନ୍ତି, ତୁମେମାନେ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଟ। ମୁଁ ଶ୍ରୀ ଶ୍ରୀ ତୁମକୁ ମଧ୍ୟ ଶ୍ରୀ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ କରୁଛି। ମୁଁ ଶ୍ରେଷ୍ଠ ଦୁନିଆ ରଚନା କରୁଛି। ଏଠାରେ ମନୁଷ୍ୟ କେତେ ପତିତ ହୋଇଯାଇଛନ୍ତି ଏବଂ ନିଜ ଉପରେ ହିଁ ଶ୍ରୀର ଉପାଧି ରଖୁଛନ୍ତି। ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରିଚାଲିଛ। ତୁମର ଆତ୍ମାରୂପୀ ଛୁଞ୍ଚିରେ କଳଙ୍କି ଲାଗିଯାଇଛି, ଯାହାକୁ ଶିବ ବାବା ଆସି ସଫା କରୁଛନ୍ତି। ଯେତେବେଳେ ପୁରା ସଫା ହୋଇଯିବ, ସେତେବେଳେ ହିଁ ସାଥିରେ ଯିବ। ତେଣୁ କଳଙ୍କି ଛଡ଼ାଇବା ପାଇଁ ବାବାଙ୍କୁ ମନେ ପକାଅ। ମାତାମାନେ ଶ୍ରୀକୃଷ୍ଣଙ୍କର ମୁଖରେ ଲହୁଣୀ ଦେଖୁଛନ୍ତି, ତାହା ହେଉଛି ସ୍ୱର୍ଗରୂପୀ ଲହୁଣୀ। ଦୁଇଟି ବିଲେଇ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି, କିନ୍ତୁ ଲହୁଣୀ ଶ୍ରୀକୃଷ୍ଣଙ୍କୁ ହିଁ ମିଳିବ। ତେବେ ଶ୍ରୀକୃଷ୍ଣ କ'ଣ ଏକା ରାଜ୍ୟ କରିବେ? ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ମାନଙ୍କର ରାଜତ୍ୱ ଚାଲିବ। ତାପରେ ପୁଣି ରାଜାମାନଙ୍କର ରାଜତ୍ୱ ଆସିଥାଏ। ଏହା ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥାଏ। ପରେ ପୁଣି ପ୍ରଜାମାନଙ୍କର ପ୍ରଜା ଉପରେ ରାଜ୍ୟ ହୋଇଥାଏ। ଏବେ ତୁମେମାନେ ଜାଣୁଛ ଯେ ବାବା ଆମକୁ ଅଭିନୟ କରିବାକୁ ପଠାଇଥିଲେ। ସ୍ୱର୍ଗରେ ଆମେ ବହୁତ ସୁଖୀ ଥିଲୁ। 21 ଜନ୍ମର ସ୍ୱର୍ଗରୂପୀ ସମ୍ପତ୍ତି ଭାରତରେ ହିଁ ଗାୟନ ରହିଛି। କନ୍ୟା ସେହିମାନେ ଯେଉଁମାନେ 21 ଜନ୍ମ ପାଇଁ ବାବାଙ୍କଠାରୁ ବର୍ଷା ନେବାର ଅଧିକାରୀ କରାଉଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ତଥାପି ମଧ୍ୟ କାହାର କାହାର ପୁରୁଣା ସଢ଼ି ଯାଇଥିବା ଅବଗୁଣ ବାହାରୁ ନାହିଁ। ବାବା ବହୁତ ବଡ଼ ମର୍ଶାଲ ଅର୍ଥାତ୍ ସେନାଧ୍ୟକ୍ଷ ମଧ୍ୟ ଅଟନ୍ତି। ବାବାଙ୍କର ସାଥିରେ ଧର୍ମରାଜ ମଧ୍ୟ ଅଛନ୍ତି। ଯଦି ଶ୍ରୀମତ ଅନୁସାରେ ନ ଚାଲିବ, ତେବେ ତାଙ୍କର ଡାହାଣ ହାତ ଧର୍ମରାଜ ମଧ୍ୟ ଅଛନ୍ତି। ବାବାଙ୍କର କୋଳରେ ଜନ୍ମ ନେଉଛନ୍ତି, ପୁଣି ସେଠାକୁ ଯାଇ ମରିଯାଉଛନ୍ତି, ଅର୍ଥାତ୍ ଜ୍ଞାନ ଛାଡ଼ି ଦେଉଛନ୍ତି। ତେବେ କେତେ କ୍ଷତି ହୋଇଯାଉଛି। ଶ୍ରୀମତରେ ଚାଲୁନାହାନ୍ତି, ତେଣୁ ମରିଯାଉଛନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି ଯେ କେବଳ ବୁଦ୍ଧି ଦ୍ୱାରା ଭାବ ଯେ ବାବା ଆମେ ଆପଣଙ୍କର। ବର୍ତ୍ତମାନ ସାରା ଦୁନିଆ ପଥର ବୁଦ୍ଧି ହୋଇଯାଇଛି। ଏହି ବାବା ଅର୍ଥାତ୍ ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ଯେ ମୁଁ ଶାସ୍ତ୍ର ଆଦି ପଢ଼ିଥିଲି, କିନ୍ତୁ କିଛି ଜାଣିନଥିଲି। ଯଦି କେହି କହିବେ ଯେ ମୋତେ ଏହି ଶିକ୍ଷା ଗୁରୁଙ୍କଠାରୁ ମିଳୁଛି, ତେବେ କ'ଣ ଗୁରୁଙ୍କଠାରୁ ଜଣଙ୍କୁ ହିଁ ଶିକ୍ଷା ମିଳୁଛି? ଗୁରୁମାନଙ୍କର ତ ବହୁତ ଶିଷ୍ୟ ଥାନ୍ତି। ଯଦି ଗୁରୁଙ୍କର ଶିକ୍ଷା ନେଇଥାନ୍ତ, ତେବେ ଗୁରୁଙ୍କର ପଦ ମଧ୍ୟ ନେଇଥାନ୍ତ। ଏ କଥା ସମ୍ପୂର୍ଣ୍ଣ ଅଲଗା। ଶିବ ବାବା ଏହାଙ୍କ ଦ୍ୱାରା ଶିକ୍ଷା ଦେଇ ସମସ୍ତଙ୍କଠାରୁ ବୁଦ୍ଧିଯୋଗ ହଟାଉଛନ୍ତି। ବାବାଙ୍କୁ ଗୋଟିଏ ସେକେଣ୍ଡରେ ସବୁକିଛି ଛଡ଼ାଇ ଦେଲେ। ବହୁତ ସନ୍ତାନମାନେ ମଧ୍ୟ ଏହିପରି କରିଥିଲେ। ଭଟ୍ଟି ହେବାର ଥିଲା। ପାକିସ୍ତାନର ପିଲାମାନଙ୍କର କେତେ ପାଳନା ହେଲା, କାରଣ ବୁଦ୍ଧିବାନଙ୍କର ବୁଦ୍ଧି ବାବା ଥିଲେ। ଆମେ ପାକିସ୍ତାନ ସରକାରଙ୍କୁ କହୁଥିଲୁ ଯେ ଭଲ ଶସ୍ୟ ମିଳୁନାହିଁ। ତେବେ ଅଫିସର ତ ତୁରନ୍ତ କହୁଥିଲେ ଯେ ଯାହା ପସନ୍ଦ ଆସୁଛି ନେଇଯାଅ, କାରଣ ବୁଦ୍ଧିର ତାଲା ଖୋଲିଲା ବାଲା ବାବା ହିଁ ଥିଲେ। ସହନ ତ କିଛି କରିବାକୁ ପଡ଼ିଥାଏ। କୁମାରୀମାନେ କେତେ ମାଡ଼ ଖାଉଛନ୍ତି, ତଥାପି ବାବାଙ୍କୁ କେତେ ସ୍ମରଣ କରୁଛନ୍ତି। ବାବା, ଆପଣଙ୍କର ଚମତ୍କାରିତା ଯେ ଆମକୁ ଈଶ୍ୱରୀୟ ଲଟେରୀ ମିଳୁଛି। ତେଣୁ ପିଲାମାନଙ୍କୁ କେତେ ମିଠା ହେବାକୁ ପଡ଼ିବ, ସ୍ନେହର ସହିତ ଚାଲିବାକୁ ହେବ, ଘର ଲୋକଙ୍କୁ ମଧ୍ୟ ଉଠାଇବାକୁ ହେବ। ଯଦି ରଚୟିତା ଚାଲିଯିବେ ତେବେ ରଚନାର ଅବସ୍ଥା କ'ଣ ହେବ? ଏଠାରେ ସନ୍ନ୍ୟାସୀମାନଙ୍କର ଏହିଭଳି ପାଠ ଥିଲା। ସେ ସମୟରେ ପବିତ୍ରତାର ଆବଶ୍ୟକତା ଥିଲା। ଏହିପରି ସମସ୍ତ ଖେଳ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ସାରା ରାଜଧାନୀ ସ୍ଥାପନ ହେଉଛି। ପତିତମାନଙ୍କୁ ପବିତ୍ର ବାବା ସତ୍ୟଯୁଗରେ କରିବେ ନାହିଁ। ସେଥିପାଇଁ ଏହି ସଙ୍ଗମ ଯୁଗ ହିଁ ପ୍ରସିଦ୍ଧ ଅଟେ। ବାବା କହୁଛନ୍ତି, ମୁଁ ଆଗରୁ ମଧ୍ୟ କହିଥିଲି, ମୁଁ କଳ୍ପ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ସେମାନେ ପୁଣି ଯୁଗେ ଯୁଗେ କଇଁଛ ମତ୍ସ୍ୟ ଅବତାର ଲେଖିଦେଇଛନ୍ତି। ମନୁଷ୍ୟମାନେ ମଧ୍ୟ ଏସବୁ କଥାକୁ ସତ୍ ବୋଲି କହୁଛନ୍ତି, କାହିଁକି ନା ଏହା ରାବଣର ରାଜ୍ୟ ନା। ସନ୍ନ୍ୟାସୀମାନେ ସର୍ବଦା ଶାନ୍ତିର ଇଚ୍ଛା ରଖନ୍ତି, ସୁଖର ନୁହେଁ। କହିବେ ଯେ ଏହି ଜ୍ଞାନ ଠିକ୍ ନୁହେଁ। ଦୁନିଆରେ ସୁଖ କେଉଁଠାରେ ଅଛି? ଯଦି ରାମ ଥିଲେ ତେବେ ରାବଣ ମଧ୍ୟ ଥିଲା, କୃଷ୍ଣ ଥିଲେ ତ କଂସ ବି ଥିଲା। ସ୍ୱର୍ଗରେ ଅସରନ୍ତି ସୁଖ ଥିଲା। କୃଷ୍ଣଙ୍କୁ କେତେ ସ୍ନେହ କରୁଛନ୍ତି, ସିଏ ତ ସ୍ୱର୍ଗରେ ମିଳିବେ। ଏବେ ତ ତୁମର ସବୁ ମନୋକାମନା ପୂର୍ଣ୍ଣ ହେଉଛି। ତୁମେମାନେ ଜାଣିଛ ଯେ ବାବା କୃଷ୍ଣପୁରୀକୁ ନେଇଯିବା ପାଇଁ ପୁରୁଷାର୍ଥ କରାଉଛନ୍ତି। ତେଣୁ ବାବାଙ୍କ ସହିତ ବହୁତ ସତ୍ୟତା, ସ୍ୱଚ୍ଛତା ରହିବା ଦରକାର। ଯଦି କିଛି ବି ଲୁଚାଇବ ତେବେ ବହୁତ କ୍ଷତି ହୋଇଯିବ। ନ ଶୁଣାଇବା କାରଣରୁ ଭୁଲ ବୃଦ୍ଧିକୁ ପାଏ। ବାବା ପାଦେ ପାଦେ ଶ୍ରୀମତ ଦେଉଛନ୍ତି, ତଥାପି କେହି ଯଦି ରାୟ ଅନୁସାରେ ନ ଚାଲିବେ ତେବେ ବାବା କ'ଣ କରିବେ? ବାବା ବୁଝାଉଛନ୍ତି, ତୁମ ଈଶ୍ୱରୀୟ ପିଲାମାନଙ୍କ ପାଖରେ ବହୁତ ରାଜକୀୟତା ଏବଂ ଚତୁରତା ରହିବା ଦରକାର। ବହୁତ ସ୍ନେହର ସହିତ ତୁମକୁ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ପଚାରୁଛନ୍ତି, ପରମପିତା ପରମାତ୍ମାଙ୍କ ସହିତ ତୁମର ସମ୍ବନ୍ଧ କ'ଣ ରହିଛି? ସିଏ ତ ସ୍ୱର୍ଗର ରଚୟିତା ଅଟନ୍ତି, ତେଣୁ ସ୍ୱର୍ଗର ମାଲିକ ହେବାର ବର୍ଷା ଦେବା ଦରକାର। ତୁମକୁ ବର୍ଷା ମିଳିଥିଲା, କିନ୍ତୁ ତୁମେ ହରାଇଦେଲ, ଯାହାକି ପୁଣି ଥରେ ଦେଉଛି। ଏବେ ବର୍ତ୍ତମାନର ଲକ୍ଷ୍ୟ ହେଲା ଲକ୍ଷ୍ମୀ ନାରାୟଣଙ୍କର ହେବା ଏଠାକାର ହିଁ ଲକ୍ଷ୍ୟ ଅଟେ। ବାବା ନିଶ୍ଚିତ ସତ୍ୟଯୁଗର ହିଁ ରାଜ୍ୟଭାଗ୍ୟ ଦେବେ ନା। ତେଣୁ ତୁମମାନଙ୍କୁ ସେବା କରିବା ଦରକାର। ସମସ୍ତଙ୍କୁ 21 ଜନ୍ମ ପାଇଁ ଜୀବଦାନ ଦେବାକୁ ହେବ। ତୁମେମାନେ ହିଁ ମହାନ ପୁଣ୍ୟ ଆତ୍ମା ଅଟ। ତୁମ ପରି ପୁଣ୍ୟ ଆତ୍ମା ଆଉ କେହି ହୋଇପାରିବେ ନାହିଁ। ତୁମେ ପୁଣ୍ୟର ଦୁନିଆକୁ ଯିବା ପାଇଁ ଯୋଗ୍ୟ ହେଉଛ। ତୁମକୁ ବହୁତ ମିଠା ହେବାକୁ ପଡ଼ିବ। ଇଏ ହେଉଛନ୍ତି ପତିତ ପାବନ ବାବା ଏବଂ ଦାଦା। ବାବା ପିଲାମାନଙ୍କୁ ବେଶ୍ୟାଳୟରୁ ବାହାର କରି ଶିବାଳୟକୁ ନେଇଯିବା ପାଇଁ ଆସିଛନ୍ତି। ଏହାକୁ ଘୋର ନର୍କ ବୋଲି ମଧ୍ୟ କହୁଛନ୍ତି। ଏଠାରେ ଦୁଃଖ ହିଁ ଦୁଃଖ ରହିଛି। ବାବା ଦୁଃଖଧାମରୁ ବାହାର କରି ସୁଖଧାମକୁ ନେଇଯିବା ପାଇଁ ଆସିଛନ୍ତି। ଆମେ ଏପରି ପାରଲୌକିକ ମାତା ପିତାଙ୍କଠାରୁ ସର୍ବଦା ସୁଖ ପାଇବା ପାଇଁ ଆସିଛୁ। ଏହା ବହୁତ ଖୁସିର କଥା। ତୁମେ ଖୁସି ହେଉଛ ଯେ ଶିବାଳୟର ରଚୟିତା ଭୋଲାନାଥ ଭଣ୍ଡାରୀ ବାବାଙ୍କ ପାଖକୁ ଯାଉଛୁ। ସ୍ମରଣ ମଧ୍ୟ ଶିବଙ୍କୁ କରିବାକୁ ହେବ, ରଥକୁ କରିବା ଉଚିତ ନୁହେଁ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଆଜି ବାବା ଧାରଣ କରିବା ପାଇଁ କହୁଛନ୍ତି, ପ୍ରଥମ ନମ୍ବର ହେଲା, ବାବାଙ୍କ ସହିତ ସର୍ବଦା ସଚ୍ଚା ରହିବାକୁ ହେବ, କିଛି ବି ଲୁଚାଇବାର ନାହିଁ। ବହୁତ ବହୁତ ରାଜକୀୟତା ପୂର୍ବକ ଏବଂ ବୁଦ୍ଧିମାନ ହୋଇ ଚାଲିବାକୁ ହେବ। ବାବା 2 ନମ୍ବରରେ କହୁଛନ୍ତି, 21 ଜନ୍ମ ପାଇଁ ପ୍ରତ୍ୟେକଙ୍କୁ ଜୀବଦାନ ଦେବାର ସେବା କରି ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ଆତ୍ମାରୂପୀ ଛୁଞ୍ଚିରେ ଯେଉଁ କଳଙ୍କି ଲାଗିଯାଇଛି, ତାକୁ ଯୋଗର ଯାତ୍ରା ଦ୍ୱାରା ଛଡ଼ାଇବାକୁ ପଡ଼ିବ। ବାବାଙ୍କର ବରଦାନ ହେଲା, ସ୍ନେହରୂପକ ଉଡ଼ାଣ ଦ୍ୱାରା ନିକଟବର୍ତ୍ତୀ ହେବାର ଅନୁଭବ କରି ସମ୍ମାନର ସହିତ ପାସ୍ ହୁଅ। ବିସ୍ତାର ହେଲା, ସ୍ନେହର ଶକ୍ତି ଆଧାରରେ ସବୁ ପିଲାମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସ୍ନେହରୂପକ ଉଡ଼ାଣ ଶାରୀରିକ ହିସାବରେ, ମାନସିକ ହିସାବରେ ଏବଂ ଆନ୍ତରିକ ହିସାବରେ ବାବାଙ୍କର ନିକଟବର୍ତ୍ତୀ କରିଦେଇଥାଏ। ଜ୍ଞାନ ଯୋଗ ଧାରଣାରେ ଯଦିଓ ସମସ୍ତେ କ୍ରମାନୁସାରେ ଅଛନ୍ତି, କିନ୍ତୁ ସ୍ନେହରେ ସମସ୍ତେ ନମ୍ବର 1 ଅଛନ୍ତି। ସ୍ନେହ ରଖିବାରେ ସମସ୍ତେ ପାସ୍ ହୋଇଯାଇଛନ୍ତି। ତେବେ ସ୍ନେହର ଅର୍ଥ ହେଲା ନିକଟରେ ରହିବା ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହିତ ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ଅତିକ୍ରମ କରିଯିବା। ଏହିଭଳି ନିକଟରେ ରହୁଥିବା ଆତ୍ମାମାନେ ହିଁ ସମ୍ମାନର ସହିତ ପାସ୍ ହୋଇଥାନ୍ତି। ଆଜିର ସ୍ଲୋଗନ ହେଲା, ଯଦି ମାୟା ଏବଂ ପ୍ରକୃତିର ଝଡ଼ ତୋଫାନ ଠାରୁ ସୁରକ୍ଷିତ ରହିବାକୁ ଚାହୁଁଛ, ତେବେ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇଯାଅ। ଆଚ୍ଛା, ଓମ୍ ଶାନ୍ତି।